ଗାଇସ୍, ସ୍ୱାଗତ କରୁଛୁ ଆଉ ଗୋଟେ ନୂଆ ବ୍ଲଗରେ। ତ ଗାଇସ୍, ଏ ଭିଡ଼ିଓ ଯିଏ ବି ଦେଖୁଛୁ, ପ୍ଲିଜ୍ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁ କି ନ ଲାଗୁ, ତମେ ଲାଇକ୍ ଦିଅ କି କମେଣ୍ଟ କର, ମୋର ସେଗୁଡ଼ା କିଛି ଦରକାର ନାହିଁ, କିନ୍ତୁ ଭିଡ଼ିଓ ଟିକେ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, କାହିଁକିନା ମୋ ପାଇଁ ଭିଡ଼ିଓଟା ବହୁତ ଦୁଃଖର ଭିଡ଼ିଓ। ତ ଗାଇସ୍, ଆଜି ହେଉଛି ରବିବାର ଥିଲା। ରବିବାର ଆକ୍ଚୁଆଲି ମୁଁ ରାଜମିସ୍ତ୍ରୀ କାମ କରେ। ରାଜମିସ୍ତ୍ରୀ କାମ ଆଜି ରବିବାର ଥିଲା, କାମକୁ ଯାଇଥିଲି ପେମେଣ୍ଟ ପାଇମି। ତ ଗାଇସ୍, ଯାଇଥିଲି, ମାତ୍ର ଚାରିଟା କାମ କରିଥିଲି, କାହିଁକିନା ପାଣି ଢାଳି ଯାଇଥିଲି। ପାଣି ଢାଳିକି ଆସିକି ମାତ୍ର ଚାରିଟା କାମ କରିଛି। ଚାରିଟା କାମରେ ମୋର 1400 ଟଙ୍କା ହେଉଛି। ଆଉ ମୋ ସାଙ୍ଗ ଛୁଆର ଗୋଟେ 100 ଟଙ୍କା ଦେଇଥିଲା, ତାର ଟୋଟାଲ୍ ସବୁ ହେଉଛି 1500 ଟଙ୍କା। ତ ଗାଇସ୍, ପୁରା ଦିନ ମୋର ବହୁତ ବଢ଼ିଆ ଚାଲିଥିଲା। ତ ଆସିନି, ସାଙ୍ଗ ସାଥିରେ ଖେଳିନି, ବୁଲିନି, ଗାଧେଇନି ଟିକେ। ଯେତେବେଳେ ମୁଁ ଆସିନି ମୋ ନିଜ ଘରକୁ, କାହିଁକିନା ମୋ ମାମୁଁ ଘର ହେଇଥିଲି, ପୁରା ଆମ ଘରକୁ ଆସିନି। ଘରକୁ ଆସିଲା ମୋ ସାଙ୍ଗ ଗୋଟେ ଫୋନ୍ ମାରିଲା, ଯେତେବେଳେ ମୋବାଇଲଟା କାଢ଼ିଦେନି, ସେତେବେଳେ ମୋବାଇଲର ପଇସା ନାହିଁ। ତ ଗାଇସ୍, ମୋ ମୁଣ୍ଡ ପୁରା ଚକ୍କର ଖାଇଗଲା। 1500 ଟଙ୍କା। ତ ଗାଇସ୍, ମୁଁ 4 ଦିନ ଖଟିକି 1500 ଟଙ୍କା କରିଥିଲି, ମାନେ କିଆର ନ ନାଗୁଥିବ ଦେଖ। ତ ଉଷୁନା ଯିଏ ବି ସେ ପଇସା ପାଇବ, ସେ ପଇସା ଆଉ ଦବାର ବୋଲିକି ତା ନାଁ ଧରିବନି, କାହିଁକିନା ଉଷୁନା ଚାରିଆଡ଼େ ବି କାମ ଚାଲିଛି, ବିଲ କାମ। ତ ଗାଇସ୍, ସେ ପଇସା କିଏ ଦେବ? ଯେ ମୁଁ ବି ମୋ ପଛରେ ଯିଏ ବି ଯାଇଥିଲେ, ତାଙ୍କୁ ଯାଇକି ପଚାରିନି, ମାଉସୀ, ଭାଇ, ମୋ 1500 ଟଙ୍କା ପାଇଥିଲେ କି? ସାର୍ ମନା କଲେ ବା ଡାଇରେକ୍ଟ ମନା କରିଦେଲେ, କହିଲେ ନା ଛୁଆ, ଆମେ ସବୁ 1500 ଟଙ୍କା ପାଇନା, ଆମେ ଦେଖିନା, ଆମେ ତଳକୁ ମୁହଁ କରି ଚାଲିଛୁ, ଉପରକୁ ମୁହଁ କରି ଚାଲିଥିଲେ। ତ ଗାଇସ୍, ସେ ପଇସା ତ ଗଲା ଗଲା, ସେ କଥା ନାହିଁ। ଯିଏ ବି ପାଇଥିବ ତାଙ୍କ ଭିତରେ ଆଉ କେହି କହିବେ କି? କେହି କହିବେନି, କାହିଁକିନା 1500 ଟଙ୍କା ହେଲାନି ଯେ ସେ ବହୁତ ବଡ଼ ଗୋଟେ ବିଲ କାମରେ ଗୋଟେ ହଳରେ ସେ ଚାଲିଯିବ 1500 ଟଙ୍କା। ତ ଗାଇସ୍, 100 ଟଙ୍କା ମୁଁ ଯିଏ ପାଇବା ଲୋକ ଆମର ସେଇଠି ସେ ବସିଛି, ଖଡ଼ା ପକାଉଛି। ତ ଗାଇସ୍, ଯିବା ତା ପାଖକୁ ଟିକେ। ମୋ ମାମା ଏଠି ଖଡ଼ା ପକାଉଛି ବସିକି। ତାର କେତେଟା ମାଛ ଧରିଲା ଦେଖିବା। ମାମା, କେତେଟା ମାଛ ଧରିଛ?
ଗୋଟେ କୋଉ ଦଉଛି।
ମାମା ଆମର ଗୋଟେ କୋଉ ଧରୁଛନ୍ତି। କିଏ ଧରୁଛନ୍ତି? କାହିଁ ମାଛ? ଏଇ ତା ଭିତରେ ରଖିଛନ୍ତି, ତା ଭିତରେ ଦେଖିବା ଦରକାର ନାହିଁ। ମାମା, ମୋର ଆଜି ପଇସା ଚାଲିଗଲା, ତମ 100 ଟଙ୍କା ବି ଚାଲିଗଲା।
ପଇସା ହଜିଗଲା।
1500 ଟଙ୍କା ଚାଲିଗଲା।
ହଜିଗଲା।
ମୋର ବି ତମ 100 ଟଙ୍କା, ମୋର 1400 ଟଙ୍କା ସବୁ ଗାଛାରେ ଗଲା। ଏଟା ମାମା, ମୁଁ କାଗଜରେ ଗାଣ୍ଡି ମାରିକି ଆଣିଥିଲି ବୋଧେ ନା? ମୋ ମାମା ବସି, ଆମ ମାମା ମୁଁ ଦୁଇ ଜଣ ଏକା ସାଙ୍ଗରେ ଖଟେ। ସେ ପଇସାଟା କିନ୍ତୁ ମୋର ଭୁଲ, କାହିଁକିନା ମୁଁ ଯେ ମୋବାଇଲ ପାଇ ଯେ ପାଉଟେ ମୁଁ ପଇସା ରଖିଥିଲି, ସେ ପାଉଟରେ ମୁଁ ମୋବାଇଲ ରଖିଦେଇଥିଲି। ମୋ ସାଙ୍ଗ ଛୁଆ ଜଣେ ଫୋନ୍ ମାରିଲା, ସେଇଟାର ମୋ ପଇସା ଖସି ପଡ଼ିଲା, ମୁଁ ଜାଣିପାରିଲିନି। ତଥାପି ପଚାରିଛି, ଆଉ କେହି ମାନି ନ ମାନି, ଆଉ ମୁଁ କ'ଣ କରିବି? ହଉ ଚାଲ, ଦେଖାଯିବ। ଏଇ ଭିଡ଼ିଓଟା ବି ମୁଁ ବହୁତ ବଡ଼ କରିବିନି। ହଁ, ଆହୁରି ଗୋଟେ କଥା, ମୋ ମା ବି ଯାଇଛି ବି କାମକୁ, ମା ବି ଆସିନି। ସିଏ ବି ତାର କିଛି ରିଆକ୍ଟ କରିବେ ମୁଁ ବି ଜାଣିନି। ସିଏ ବି କହିବେ, ଏତେ କେୟାରଫୁଲ୍ କେମିତି ହେଲୁ? ପଇସାଟା 1500 ଟଙ୍କା ବହୁତ ବଡ଼ ପଇସା ବି ହେଲାନି। ସେ 100 200 ଟଙ୍କା ନିଏ, 1500 ଟଙ୍କା। ମନଟା ବି ବହୁତ ଦୁଃଖ ହେଉଛି, କାହିଁକିନା 1500 ଟଙ୍କା ଯେ 4 ଦିନ ଖଟିଛି ମୁଁ। ସେ ଖରା ବର୍ଷା, ମାନେ କେତେବେଳେ ଜ୍ୱର ଚାଲି ଆସିବ ସେ ଜାଣିହେବନି, ସେ କହିମି କି ଆଉ। ତ ଭାଇ, କାନ୍ଦ ବି ଚାଲି ଆସୁ, କାହିଁକିନା 1500 ଟଙ୍କା ମୋର ଖସି ପଡ଼ିଛି, ମୋ ମନ ପୁରା ବହୁତ ଦୁଃଖ। କାହିଁକିନା ଆଜି ମୁଁ ଯାଇଥାନ୍ତି ଆଉ ଯାଇକି ଭିଡ଼ିଓ କରିଦେ ସାଙ୍ଗ ଛୁଆ ହାତରେ। ତ ଘର କତିରେ କେହି ବି ନାହାନ୍ତି, ଘରକୁ ଯାଇକି ସଞ୍ଜ ଦେମି ବୋଲିକି ଆସିଥିଲି ଘର ପାଖକୁ। ସାଙ୍ଗ ଛୁଆ ତ ଫୋନ୍ ମାରିଥିଲା, କହିଁ କେଇଠି ଅଛୁ, କେତେବେଳେ ଆଇବୁ? କାହିଁକିନା ମୁଁ ତାକୁ ଡାଇରେକ୍ଟ ମନା କରିଦେଲି, ନା ମୁଁ ଯାଇପାରିବିନି। ଆଉ ଭାଇ, କ'ଣ କହିବି? ମାମା ବି ତାର ବସି ଖଡ଼ା ପକାଉଛି, ତାର ମାଛ ବି ଧରି ନାହିଁ ଏତେ ମଜା, ମାତ୍ର ଗୋଟେ କୋଉ ମାଛ ଧରିଛି। ତାର ଆସି 2 ଘଣ୍ଟା ହେଲା ତାର ଖଡ଼ା ପକେଇଲାନି। ତାର ମାମା ତାର ମାଛ ପାଇଁ ତା ପେଟ ପୁରିଯିବ, କିନ୍ତୁ ମୋ ମନ ଦୁଃଖ ହେଇଯିବ, କାହିଁକିନା ମୋର 1400 ଟଙ୍କା ଖସି ପଡ଼ିଛି, ମାମାର 100 ଟଙ୍କା। ଜିମି ନା, ସଞ୍ଜ ବାଜିଗଲାଣି, ସଞ୍ଜ ଦେମି। ପ୍ଲିଜ୍ ଭାଇ, ଯଦି ଭିଡ଼ିଓଟା ଭଲ ଲାଗିଛି ଲାଇକ୍ କର କି ସେୟାର କର ମୁଁ ଜାଣିନି। ଯଦି ଭଲ ଲାଗିଥିବ ତୁମମାନଙ୍କୁ ଲାଇକ୍ କର, ସେୟାର କର। ଏବେ ଘରକୁ ଯିବି, ବୋଉକୁ କହିବି, ବୋଉ ପଇସାଟା ଖସି ପଡ଼ିଲା। ବୋଉର କିଛି ରିଆକ୍ସନ୍ କରୁଛୁ ଦେଖିବା। ବୋଉ ସେ ଗାଳି ଦେବ କି ପିଟିବ କି ତାର କିଛି ବୁଝେଇବ, କାହିଁକିନା ମୋ ପଇସାଟା ଆଜି ଖସି ଯାଇଛି, ମୁଁ କାଲି ତାକୁ ଯେମିତି ହେଲେ ମୁଁ କରିପାରିବି। କିନ୍ତୁ ମୁଁ ତ ହଜି ନାହିଁ ନା, ମୁଁ ଯେତେ ମୁଁ ଯାହା ଅଛି ସେତେ ମୁଁ ଯାହା ଆହୁରି 1500 ଟଙ୍କା ଆଇବ। କେତେ 1500 ଟଙ୍କା ଯିବ? 1500 ଟଙ୍କା ଯୋଗୁଁ କେମିତି ଏମିତି କିଛି ଦୁଃଖ ବି କରିବିନି, କାହିଁକିନା ସପ୍ତାହକୁ ମୁଁ ଇନକମ୍ କରୁଛି 16 2100 ଟଙ୍କା, 350 ଟଙ୍କା ମଜୁରୀ ବେଳକୁ 2100 ଟଙ୍କା। ଏ 1500 ଟଙ୍କା ଚାଲିଗଲା, କାହିଁ ମୋ ମୁଣ୍ଡ ଗଡ଼ି ବି ଯାଉନି। ହଉ ଦେଖିବା, ଫେର କାମ କରିବା, ଫେର 1500 ଟଙ୍କା ଆଇବ। ଆଉ ଟିକେ ପଇସା ଟିକେ କେୟାରଲି କରତେ ପଡ଼ିବ, କାହିଁକିନା ମୁଁ ଯେ କେୟାରଲି କରିପାରିଲିନି ବୋଲିକି ସେ ପଇସାଟା ହଜିଗଲା। କାହିଁକିନା ହୁଏତ ଯଦି ମୁଁ ଅଲଗା ଅଲଗା ଯଦି ରଖିଥାନ୍ତି ପଇସାଟା, ପଇସା ମୋବାଇଲ ଯଦି ଅଲଗା ରଖିଥାନ୍ତି, ସେ ପଇସାଟା ଆଜି ମୁଁ ନିହାତି ପାଇଯାଇଥାନ୍ତି, ମୋ ପାଖରେ ଥାନ୍ତା, ଉଛୁଣିଆ ଥାନ୍ତା। କିନ୍ତୁ ମନଟା ଦୁଃଖ ହେଇଯାଉଛି, କାହିଁକିନା ମା ବି ଗୋଟେ ଲୋନ୍ କରିଛି। ଡେଲି ସପ୍ତାହକୁ ମୋର 1200 ଟଙ୍କା ଲୋନ୍, ସେ ସପ୍ତାହକୁ ମା ବି ଏଥର କେମିତି ଦେବ? ସେ ପଇସାଟା ମୁଁ ହିଁ ଦିଏ। ପଇସାଟା କେମିତି ଆଣିବି? ହୁଏତ ସାଙ୍ଗ ଛୁଆ ଟିକେ ଧାର କରତେ ପଡ଼ିବ ସପ୍ତାହ। ହୁଏତ ମୁଁ ଭିଡ଼ିଓ ବନେଇ ପାରୁନୁ ଖାଲି ଏଇଥିପାଇଁ, ଖାଲି ଟିକେ ଲୋନ୍ ଫୋନ୍ ଅଛି ବୋଲି ଟିକେ ଭିଡ଼ିଓ ମୁଁ ବନେଇ ପାରୁନୁ। ଆଗକୁ କିନ୍ତୁ ଭିଡ଼ିଓ ଆଇବ, ପୁରା ନିହାତି ଭିଡ଼ିଓ ଆସିବ, କାହିଁକିନା ମୋର ଟିକେ କିଛି ମାସ ପରେ ପୁରା ଭିଡ଼ିଓ ପୁରା ଆଇବ। ଭାଇମାନେ ବି ମୋ ଭିଡ଼ିଓ କିଛି ଭଲ ଲାଗୁନାହିଁ ତାଙ୍କୁ ଦେଖତେ, କାହିଁକିନା ଭିଡ଼ିଓରେ ସେମିତି କିଛି ନାହିଁ, କିଛି ସେମିତି ଗୋଟେ ଭିଡ଼ିଓ ଗୋଟେ ଲାଗିବ ଭିଡ଼ିଓ ଭଳିଆ, ସେମିତି କିଛି ମୋର ଭିଡ଼ିଓ ନାହିଁ। କାହିଁକିନା ମୁଁ ଜାଣିଛି ଯେ ମୋ ଭିଡ଼ିଓ ମୋତେ ବି ଭଲ ଲାଗୁନି। ଏ ଭିଡ଼ିଓ ତୁମକୁ କେମିତି ଲାଗିବ ମୁଁ ବି ଜାଣିନି। ତ ଏବେ ଟିକେ ଯିବା, ଘରକୁ ଯିବା ଚାଲ। ପୁରା ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ଦିଆ ବି ସରିଗଲାଣି। ଖାଲି ୱେଟ୍ କରୁଛି ଖାଲି ବୋଉ ପାଇଁ। ବୋଉ ଆସିନି, ତାପରେ କିସ ରିଆକ୍ଟ କରିବ ତାପରେ ଦେଖିବା।
ଏବେ ଆମର ମା ଆସିଗଲେ। ମା ଗୋ, କ'ଣ ଶୁଣିକି ଆସିଛ ଟିକେ କହିଲ? ହଁ, ତମ ପୁଅ କ'ଣ କ'ଣ କରିଛି?
4000 ଟଙ୍କା ହଜେଇ ଦେଇକି ଆଇଛି କହୁଛନ୍ତି।
4000 ଟଙ୍କା? କିଏ ମା ତୋତେ କହିଲା?
ମୋ ନିଜେ ମା କହିଲା।
4000 ଟଙ୍କା ମୋ ତ କାମରେ ପାଇନି।
ଆଉ କେତେ ଟଙ୍କା କହିଲା?
ସତ କଥା, ସତରେ ମୁଁ ପଇସା ହଜେଇ ଦେଇଛି। ହଁ, 1500 ଟଙ୍କା।
1500 ଟଙ୍କା?
ହଁ।
4000 ଟଙ୍କା ନା 3000 ଟଙ୍କା ହଜେଇ ଦେଇଛି?
ନା, 1500 ଟଙ୍କା।
କେମିତି?
ଏ ପାଗୁଟି ରଖିନି, ମୋବାଇଲ କାଟତେ କାଟତେ ଏମିତି ଖସି ଯାଇଛି।
ଦେ, ଲୁଗାପଟା ଦେ। ଟର୍ଚ ନେ, ଏଇଟା ଗୋଳିଆ ଲୁଗା।
ତ ସବୁ ତ ବୋଉକୁ ସତ କଥା କହିଦେନି, ବୋଉ ପଇସା ଫଇସା ସବୁ ହଜିଯାଇଛି। ବୋଉ କିଛି ସେମିତି ରିଆକ୍ଟ କଲେନି। କହିଲେ ଠିକ୍ ଅଛି, ହଜି ଯଦି ହଜିଛି, ଫେର ଖଟିବୁ, ଫେର ଇନକମ୍ କରିବୁ, କେତେ ହଜିବ କେତେ ଯିବ। ତ ବୋଉ କିଛି କହିଲାନି। ଆମର ପୁଷି ବିଲେଇ ଯାହା ଟିକେ ଖାଇସାରିଲା ଆଜି ମାଛ ରବିବାରର। ଆମର ପୁଷି ବିଲେଇ ମୋ କୋଡ଼ରେ ଶୋଇଛି, ତା ଖାଇପାରିଲାନି, ମନଟା ବହୁତ ଦୁଃଖ କରିଛି। ତ ହଉ, ଆଜିକା ପାଇଁ ଏତିକି, ପୁଣି ଦେଖାଯିବ ନେକ୍ସଟ ଭିଡ଼ିଓରେ। Bye bye.